ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ଯେଭଳି ଭାବରେ ବିଜୁ ଜନତା ଦଳ ତରଫରୁ ପ୍ରତିହିଂସାର ସ୍ୱରୂପ ଆକ୍ରମଣ ଚାଲିଛି, ପ୍ରକୃତରେ ଆଇନ ଶୃଙ୍ଖଳା ବୋଲି କିଛି ଆଉ ସେଠି ନାହିଁ। ଆଜି ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଟିମ୍ ଆସିକରି ଆମର ସିଓଙ୍କ ଅଫିସରେ ଆସିକି ଆମେ ସିଓଙ୍କର ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ ଆମେ ଦେଖା କଲୁ। ମୁଖ୍ୟ କଥା ହେଲା ଯେ ଯେଭଳି ଭାବରେ ଏଠି ହିଂସା ଘଟୁଛି ଏବଂ ସେଠି 15 ଜଣରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଯାଇକି ଗୁଣ୍ଡାଗାର୍ଦି ସହିତ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରୁଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି ଏବଂ ଏଫଆଇଆର୍ ଦେଲା ପରେ ମଧ୍ୟ ପୋଲିସ ସେଠି କୌଣସି ପ୍ରକାରର ଆକ୍ସନ୍ ନେଉନାହିଁ। ଆଉ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ମନ୍ତ୍ରୀମାନେ ଗୁଣ୍ଡାଗାର୍ଦି କରୁଛନ୍ତି, ତାଙ୍କ ବିରୋଧରେ ଫେରା ଦେବା ପାଇଁ ଆମେ ଏଠି ଆଜି ଏଠି କମ୍ପ୍ଲେନ୍, ଆମେ ଏଠି ଅଭିଯୋଗ ଆମେ ଆଣିଛୁ। ତୁରନ୍ତ ଯଦି ଆକ୍ସନ୍ ଉକ୍ତ ମନ୍ତ୍ରୀମାନଙ୍କ ଉପରେ ନ ନିଆଯିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ବିଧାନସଭା ଭିତରେ ମଧ୍ୟ ଏକଥାକୁ ଉଠାଇବା ପାଇଁ ବାଧ୍ୟ ହେବି। ଏଠି ଗୋଟିଏ କଥା ଯେ ଯେତେବେଳେ ଆଇନ ଏବଂ ଆମର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଛି ଏବଂ ସେ ସମୟରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା ଅଞ୍ଚଳରୁ ଯେଭଳି ଭାବରେ ଗୁଣ୍ଡା ଆଣିକରି ଏଠି ଲଗେଇଛନ୍ତି ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କୁ ଆଣିକରି ସେ ତାଙ୍କୁ ମୁଣ୍ଡ ଫଟେଇ ଦେଇଛନ୍ତି ଏବଂ ଆପଣଙ୍କର ଦେଖନ୍ତୁ, ବିଧାୟକ ଜଣେ ସେଠି, ସିଏ ମନୋହର ରନ୍ଧାରୀ, ସିଏ ସେଠି ଧାନ କଟା ଯେଉଁ ଦା ସେଠି ବାଣ୍ଟୁଛନ୍ତି ଏବଂ କମଳ ବାଣ୍ଟୁଛନ୍ତି, ଏହା ଓପନଲି ବାଣ୍ଟୁଛନ୍ତି, ଯାହାକୁ କି ଦୃଷ୍ଟି ଆକର୍ଷଣ କରାଗଲା ପରେ ମଧ୍ୟ ଏହାରି ଉପରେ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନିଆଯାଇ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଯେଉଁ ପୋଲିସ ଯେଭଳି ଭାବରେ ଏଠି ତାହାର ଆଚରଣ କରୁଛି, ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳକୁ ସୁହାଇଲା ଭଳିଆ କାମ କରୁଛି, ସେଥିପାଇଁ ସେଣ୍ଟ୍ରାଲ ଫୋର୍ସକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିବା ପାଇଁ ଆଜି ଆମେ ଦାବି ରଖିଛୁ। ଏବଂ ତାହା ସହିତ ଏଠି ଯେଉଁ ସିଓ ଅଛନ୍ତି, ସିଏ ଏଠି ଗୋଟେ କାଠପୁତଲିର କାମ କରୁଛନ୍ତି, ବିଜୁ ଜନତା ଦଳର କାମ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। ଏ କଥା ଯଦି ସିଓ ଆଗାମୀ ଦିନରେ କରିବା ପାଇଁ ତାଙ୍କୁ ଆମେ ଏଠି ଚେତାଇ ଦେଇଛୁ। ଆଉ ଯଦି ସେ ନ କରିବେ, ତାହେଲେ ବାଧ୍ୟ ହେଇକରି ଭାରତୀୟ ଜନତା ପାର୍ଟି ଚୁପ୍ ହେଇକି ବସିବ ନାହିଁ। ଏ କଥାକୁ ବିଧାନସଭା ଭିତରେ ମଧ୍ୟ ନିଶ୍ଚିତ ଭାବରେ ଆମେ ବାଚସ୍ପତିଙ୍କ ନିକଟରେ ଫେରା ଦେବୁ ଏବଂ ତୁରନ୍ତ କିଭଳି ତାର ପଦକ୍ଷେପ ନିଆଯିବ, ସେଥିପାଇଁ ଆମର ଦାବିକୁ ଆମେ ବିଧାନସଭା ଭିତରେ ମଧ୍ୟ ଜୋରଦାର କରିବୁ ଏବଂ ସେଥିପାଇଁ ଆମେ ଆଜି ଆମର ଦାବିପତ୍ର ଏଠି ଜଣେଇଛୁ। ଯେଉଁ କଥା ଅଭିଯୋଗ ବିଜୁ ଜନତା ଦଳ ତରଫରୁ ଆଣିଛନ୍ତି, ସେ କଥା ଏଠି ମୋତେ ଲାଗୁଛି ଏ ଅସତ୍ୟ କଥା। କେବଳ ସିଏ ଗୋଟେ ବାହାନା କରିକିରି ଏଠି ଯେହେତୁ ଗୁଣ୍ଡାଗାର୍ଦି କରୁଛନ୍ତି, ଜୋର ଜବରଦସ୍ତି ଏଠି ଆକ୍ରମଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ଆମ ବିରୋଧୀ ଦଳ ନେତାଙ୍କ ଉପରେ ଆକ୍ଷେପ କରିବା ପାଇଁ ସିଏ ଗୋଟେ ଏଠି ଅସତ୍ୟ କଥା କହୁଛନ୍ତି। ଯଦି ପ୍ରକୃତରେ ସତ୍ୟତା ଥାଏ, ତାହା ଉପରେ ସିଏ ତାଙ୍କର ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ନେବେ, ସେଥିରେ କ'ଣ ଅସୁବିଧା ଅଛି? କିନ୍ତୁ ଆମେ ଏଠି ପ୍ରମାଣ ସହିତ ତଥ୍ୟ ଦେଉଛୁ, ଫଟୋ ଦେଉଛୁ। ଆମେ ଫଟୋ ଦେଲା ପରେ ମଧ୍ୟ ଆକ୍ସନ ନେଉନାହାନ୍ତି ଏବଂ ଗୁଣ୍ଡାଗାର୍ଦି ବଢ଼ିଯାଉଛି। ଗୁଣ୍ଡାଗାର୍ଦି କିଏ କରେ? ସରକାରୀ ଦଳର ବଡ଼ ନେତାମାନେ କରନ୍ତି, ମନ୍ତ୍ରୀମାନେ କରନ୍ତି, ବିଧାୟକମାନେ କରନ୍ତି। ଯାହାକି 15 ଜଣ ମନ୍ତ୍ରୀ ଏବଂ ବିଧାୟକ ସେମାନେ ସେଠି ଗୁଣ୍ଡାଗାର୍ଦି କରୁଛନ୍ତି। ସେ କଥା ଉପରେ ସିଓ ଆଗେ ପଦକ୍ଷେପ ନିଅନ୍ତୁ, ତାପରେ ସମସ୍ତଙ୍କ ପଦକ୍ଷେପ ନିଅନ୍ତୁ। ଆମର କିଛି କହିବାର ନାହିଁ।